୫ କୁଇଣ୍ଟାଲ ଗଞ୍ଜେଇ ଜବତ, ୪ ଗିରଫ। ମୋହନା ଥାନା ବାଘମାରୀ ପଞ୍ଚାୟତର ଶିଙ୍କୁଳି ପଦର ଗ୍ରାମ ନିକଟରୁ ୫ କୁଇଣ୍ଟାଲ ଗଞ୍ଜେଇ ସହ ଏକ କାର୍ ଏବଂ ବାଇକ୍ ପୋଲିସ ଜବତ କରିଥିବା ବେଳେ ୪ ଜଣଙ୍କୁ ଗିରଫ କରିଛି। ମୋହନା ପୋଲିସ ଟିମ୍ ଓ ଚନ୍ଦ୍ରଗିରି ଫାଣ୍ଡି ଟିମ୍ର ମିଳିତ ଭାବେ ପେଟ୍ରୋଲିଂ କରୁଥିବା ସମୟରେ ଶିଙ୍କୁଳିପଦର ଗାଁ ନିକଟରୁ ଏକ କାରକୁ ଅଟକାଇ ଯାଞ୍ଚ କରିବାରେ ସେଥିରେ ବିପୁଳ ପରିମାଣର ଗଞ୍ଜେଇ ବାହାରିଥିଲା। ଉକ୍ତ କାର୍ ସହ ଯାଉଥିବା ଏକ ବାଇକ୍ ମଧ୍ୟ ଅଟକ ରଖିଥିଲେ ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ କାହ୍ନୁଚରଣ ଭୂୟାଁ, ଜୁଗୁନୁ ବିଷୋୟୀ, ଲୋକା ମାଝୀ ଓ ସଞ୍ଜୟ ସ୍ୱାଇଁ। ଜବତ ଗଞ୍ଜେଇକୁ ମୋହନା ତହସିଲଦାର ସତ୍ୟବାନ ନାୟକଙ୍କ ଉପସ୍ଥିତିରେ ଓଜନ କରିବାରେ ୫ କୁଇଣ୍ଟାଲ ବୋଲି ଜଣାପଡ଼ିଥିଲା, ଯାହାର ବଜାର ମୂଲ୍ୟ 50 ଲକ୍ଷ ହେବ ବୋଲି ମୋହନା ପୋଲିସ ପକ୍ଷରୁ ସୂଚନା ମିଳିଛି। ଗଜପତି ଜିଲ୍ଲାର ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।